ସାନ ଭାଇ ମଲା ପରେ ନିଜ ଭାଇ ବୋହୂ ସହିତ ଶାରୀରିକ ସମ୍ପର୍କ ରଖିଲା ଦେଢ଼ଶୁର। ଏପଟେ ସ୍ୱାମୀ ମରୁ ମରୁ ସ୍ତ୍ରୀ ପ୍ରଥମେ ପ୍ରେମିକ ସହିତ ଲୁଚି ଲୁଚି ରାସଲୀଳା କରୁଥିଲା। ଆଉ ମାତ୍ର 15 ଦିନରେ ସ୍ୱାମୀ ମରିଯିବାର ଦୁଃଖକୁ ଭୁଲି ପ୍ରେମିକକୁ ବିବାହ କରିବାକୁ ବସିଥିଲା। ଆଉ ସେ କଥାକୁ ଦେଢ଼ଶୁର ଶୁଣିଦେଲା ବୋଲି ଦେଢ଼ଶୁର ହେଇ ଭାଇ ବୋହୂ ସହିତ ଖରାପ ସମ୍ପର୍କ ରଖିଲା। ଆଉ ତାପରେ ଭାଇ ବୋହୂ ନିଜ ପ୍ରେମିକ ସହିତ ମିଶି ଦେଢ଼ଶୁରର ସତରେ ଏମିତି କରିଦେଲା। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏ ମହିଳାଙ୍କ ଉପରେ। ମହିଳାଙ୍କ ନାଁ ଜୟନ୍ତୀ ହୋଇଥିବା ବେଳେ ଏ କିଛି ଦିନ ପୂର୍ବରୁ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ଘଟିଥିଲା। କିନ୍ତୁ ଜୟନ୍ତୀ ସ୍ୱାମୀ ମରିବା ଦୁଃଖରେ ଆଖିରୁ ଲୁହ ଗଡ଼େଇବା ବଦଳରେ ଫେସବୁକ୍ରେ ନୂଆ ପ୍ରେମିକ ବନାଇ ଏବେ ତା ସହିତ ପ୍ରେମ କରି ବସିଥିଲେ। ଏପଟେ ଜୟନ୍ତୀ ନିଜ ଶାଶୁଘରେ ବଡ଼ ଦେଢ଼ଶୁର ଓ ଯାଆଙ୍କ ସହିତ ରହି ଆସୁଥିଲେ। କିନ୍ତୁ ସବୁଦିନ ରାତିରେ ସମସ୍ତେ ଶୋଇସାରିବା ପରେ ଜୟନ୍ତୀ ତାଙ୍କ ପ୍ରେମିକ ଗୋପାଳକୁ ନିଜ ଘରକୁ ଡାକି ଆଣୁଥିଲେ। ଆଉ ଗୋପାଳ ସହିତ ନିଜ ଘର ଭିତରେ ସେ ପ୍ରେମ ମଧ୍ୟ କରୁଥିଲେ। ଆଉ ସକାଳ ହେବା ପୂର୍ବରୁ ଗୋପାଳ ତାଙ୍କ ଘରୁ କେମିତି କେଜାଣି ବାହାରି ଚାଲି ଯାଉଥିଲା। ତେବେ ଏ ଘଟଣା ଅନେକ ଦିନରୁ ଲାଗି ରହିଥିବା ବେଳେ ଜୟନ୍ତୀଙ୍କ ଦେଢ଼ଶୁରଙ୍କ ଆଖି ସାମ୍ନାରେ ହଠାତ୍ ଭାଇ ବୋହୂର ଏହି ଚୋରା ପିରତି ଧରା ପଡ଼ିଯାଇଥିଲା। କିନ୍ତୁ ଏତିକିରେ ଏ ଘଟଣା ଶେଷ ହୋଇନଥିଲା। ଏପଟେ ଦେଢ଼ଶୁର ରୁଖାଡ଼ର ସ୍ତ୍ରୀ ଅନେକ ସମୟରେ ଘରେ ରହୁନଥିବାର ସୁଯୋଗ ଦେଖି ରୁଖାଡ଼ ମଧ୍ୟ ନିଜ ବିଧବା ଭାଇ ବୋହୂ ପାଖରୁ ନିଜର ମନର ଭୋକ ମେଣ୍ଟାଇବା ପାଇଁ ଚେଷ୍ଟା କରୁଥିଲା। ଆଉ ଏକୁଟିଆର ସୁଯୋଗ ଦେଖି ଭାଇ ବୋହୂ ସହିତ ମଧ୍ୟ ଖରାପ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲା। ଆଉ ଜୟନ୍ତୀ ତାଙ୍କ ସହିତ ଶାରୀରିକ ସମ୍ପର୍କ ନ ରଖିଲେ ସେ ତାଙ୍କ ପ୍ରେମିକ କଥା ସମସ୍ତଙ୍କୁ କହିଦେବ ବୋଲି ଧମକ ମଧ୍ୟ ଦେଉଥିଲା ଦେଢ଼ଶୁର। ଯେଉଁ କଥାକୁ ନେଇ ଜୟନ୍ତୀ ସବୁବେଳେ ଚିନ୍ତାରେ ପଡ଼ିବା ସହିତ ରୁଖାଡ଼ଙ୍କୁ ରାସ୍ତାରୁ ହଟାଇବା ପାଇଁ ଭିତରେ ଭିତରେ ପ୍ଲାନିଂ ମଧ୍ୟ କରୁଥିଲେ। ଆଉ ଶେଷରେ ନିଜ ପ୍ରେମିକ ସହିତ ମିଶି ନିଜ ଦେଢ଼ଶୁରକୁ ହତ୍ୟା ମଧ୍ୟ କରିଦେଇଥିଲେ। ହଁ ଆଜ୍ଞା, ଏମିତି କିଛି ଘଟଣା ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲା ଥାନା ଅନ୍ତର୍ଗତ ଦେଢ଼ ଗାଁରେ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଗତ ଗୁରୁବାର ଅଧରାତିରେ ଗାଁରେ ସମସ୍ତେ ଶୋଇପଡ଼ିବା ପରେ ରୁଖାଡ଼ ନାମକ ଏହି ଯୁବକଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରି ଅଧରାତିରେ ହତ୍ୟା କରାଯାଇଛି। ଆଉ ହତ୍ୟା କରିବା ପରେ ସମସ୍ତ ହତ୍ୟାକାରୀ ଅଭିଯୁକ୍ତମାନେ ଘଟଣାସ୍ଥଳରୁ କୁଆଡ଼େ ଫେରାର ମଧ୍ୟ ହୋଇଯାଇଛନ୍ତି। ରୁଖାଡ଼ ଥପା ପ୍ରତିଦିନ ପରି ସେଦିନ ରାତିରେ ମଧ୍ୟ ନିଜ ଦୁଇ ଜଣ ସନ୍ତାନଙ୍କ ସହିତ ଶୋଇଥିଲେ ଓ ତାଙ୍କ ସ୍ତ୍ରୀ ରୁଖା ନିଜ ବାପ ଘରକୁ କୌଣସି କାମରେ ଚାଲି ଯାଇଥିଲେ। ଠିକ୍ ଏହାରି ସୁଯୋଗ ନେଇ ଭାଇ ବୋହୂ ଜୟନ୍ତୀ ଥାପା ତାଙ୍କ ପ୍ରେମିକକୁ ଡାକି ପୂର୍ବରୁ ରଚିଥିବା ହତ୍ୟାର ଯୋଜନାକୁ ସଫଳ କରିଦେଇଥିଲେ। ଭାଇ ବୋହୂ ଜୟନ୍ତୀ ଥପା ଘଟଣା ଦିନ ଘରେ ନିଜ ଦେଢ଼ଶୁରଙ୍କ ସହିତ ରହିଥିବା ବେଳେ ଦେଢ଼ଶୁରକୁ ହତ୍ୟା କରିବା ପାଇଁ ଭିତର ପଟୁ କବାଟ ଖୋଲି ଦେଇଥିଲେ। ଆଉ ତାପରେ ଭାଇ ବୋହୂ ଜୟନ୍ତୀଙ୍କ ପ୍ରେମିକ ଗୋପାଳ ମହାନନ୍ଦ ଓ ତାର ତିନି ଜଣ ସୁପାରୀ କିଲର ସାଙ୍ଗ ସହିତ ଘର ଭିତରକୁ ପ୍ରବେଶ କରି ଅଚେତ ଅବସ୍ଥାରେ ଶୋଇଥିବା ସେହି ରୁଖାଡ଼କୁ ପିଟି ପିଟି ହତ୍ୟା କରିଦେଇଥିଲେ। ତେବେ ମୃତ୍ୟୁ ରୁଖାଡ଼ଙ୍କ ସ୍ତ୍ରୀ ରୁଖା ଥପାଙ୍କ ଅଭିଯୋଗକୁ ଭିତ୍ତି କରି ସିନ୍ଧେକେଲା ପୋଲିସ ତଦନ୍ତ ଜୋରଦାର କରିଥିଲା। ଆଉ ଅଭିଯୁକ୍ତମାନଙ୍କୁ ଭିନ୍ନ ଭିନ୍ନ ସ୍ଥାନରୁ ଗୋଟି ଗୋଟି କରି ଗିରଫ ମଧ୍ୟ କରିଛି। ଏବେ ଉପଯୁକ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ତାକୁ କୋର୍ଟ ଚାଲାଣ ମଧ୍ୟ କରିଛି। ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ଜୟନ୍ତୀ ଥପ୍ପା ଓ ତାଙ୍କ ପ୍ରେମିକ ଗୋପାଳ ମହାନନ୍ଦଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି। ତେବେ ଏହି ଏକ ବର୍ଷ ତଳେ ଜୟନ୍ତୀଙ୍କ ସ୍ୱାମୀଙ୍କର ମୃତ୍ୟୁ ଘଟିଥିବା ବେଳେ ଚୋରା ପିରତି ପାଇଁ ଏପରି ଘଟଣା ଘଟିଥିବା କୁଆଡ଼େ ଜଣାଯାଇଛି।
Sindhekela PS case number 290 under section 452, 302, 325, 120B IPC ରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଥିଲା on the complaint of complainant Shrimati Rukha Thapa, wife of Rukhad Thapa, village Dedgaon, PS Sindhekela, district Balangir, ଯେଉଁଥିରେ ସେ କମ୍ପ୍ଲେନ୍ କରିଥିଲେ ଯେ ଚାରି ଜଣ ବ୍ୟକ୍ତି ଆସିକି ତାଙ୍କ ଘରକୁ ତାଙ୍କ ସ୍ୱାମୀଙ୍କ ମୁଣ୍ଡରେ ଗଭୀର ଆଘାତ କରିଥିଲେ, ତାଙ୍କୁ ପିଟାପିଟି କରିଥିଲେ, ଯଦ୍ୱାରା କି ତାଙ୍କର ମୃତ୍ୟୁବରଣ ଘଟିଛି। ଏବଂ ସେଇଥିରେ ସିନ୍ଧେକେଲା ପୁଲିସ ଇମିଡ଼ିଏଟଲି ସେଇ ସ୍ପଟକୁ ପ୍ରସ୍ଥାନ କରିକି ଇନଭେଷ୍ଟିଗେସନ୍ ଆରମ୍ଭ ହେଇଥିଲା ଏବଂ ରେସ୍ପେକ୍ଟେଡ଼ ବଲାଙ୍ଗୀର ଏସ୍ପି ସାର୍ଙ୍କ ନେତୃତ୍ୱରେ ଆମର ଗୋଟେ ସ୍ପେଶିଆଲ ଟିମ୍ ଗଠନ ହେଇଥିଲା, ଯେଉଁଥିରେ ଏସ୍ଡିପିଓ ଟିଟଲାଗଡ଼, ଆମର ଆଇଆଇସି ସିନ୍ଧେକେଲା, ଆଇଆଇସି ଟିଟଲାଗଡ଼, ଆଇଆଇସି ବଙ୍ଗୋମୁଣ୍ଡା ଙ୍କ ସମସ୍ତେ କେସ୍ରେ ଇନଭଲ୍ଭ ହେଇଥିଲେ ସବୁ ଟିମ୍ ଗଠନ କରିକି। ଏବଂ ସେଇଥିରୁ ଆମେ କେସ୍ର ଇନଭେଷ୍ଟିଗେସନ୍ ଆରମ୍ଭ କରିଥିଲୁ। କେସ୍ର ଇନଭେଷ୍ଟିଗେସନ୍ କ୍ରମେ।
ଆମେ ପାଞ୍ଚ ଜଣଙ୍କୁ ଆରେଷ୍ଟ କରିଛୁ। ପ୍ରଥମ ହେଉଛନ୍ତି ଶ୍ରୀମତୀ ଜୟନ୍ତୀ ଥାପା, wife of late Karuna Thapa of village Dedgaon, PS Sindhekela, district Balangir. 22/12/2023ରେ ତାଙ୍କୁ ଆରେଷ୍ଟ କରାହେଇଥିଲା। ଯିଏ ହେଉଛନ୍ତି ଏକ୍ୟୁଜ୍ର ତାଙ୍କର ନିଜ ଭାଇର ୱାଇଫ୍ ହେବେ ସେ। ତାପରେ ଅନଡେଟେଡ୍ 23/12/2023ରେ ରୂପେଶ ଏଲାଇସ୍ ଭୀମ ଛୁରା, ସନ୍ ଅଫ୍ ନୀଳ କଣ୍ଠ ଛୁରା of village Sindhekela, PS Sindhekela, district Balangir. 23/12/23ରେ ଆମେ ତାଙ୍କୁ ଆରେଷ୍ଟ କରିଥିଲୁ। ଅନଡେଟେଡ୍ 25/12/23ରେ କହ୍ନିଆ ତାଣ୍ଡି, son of late Rohit Tandi of village Sindhekela, Harijanpada, PS Sindhekela, district ବଲାଙ୍ଗୀରକୁ arrest କରାହେଇଥିଲା। ଏବଂ ସେହି ଦିନ ହିଁ ଆଉ ଜଣେ ଏକ୍ୟୁଜ୍ ଓମକାର ସୁନା ଏଲାଇସ୍ ଭାଲା, son of Mahadev Suna of village Sindhekela, Harijanpada, PS Sindhekela, district Balangir, ତାଙ୍କୁ ବି ମଧ୍ୟ ଆରେଷ୍ଟ କରାହେଇଥିଲା। ଏବଂ ଆମର ଆଉ ଜଣେ ଏକ୍ୟୁଜ୍ ଯିଏ ଅଛନ୍ତି ଗୋପାଳ ମହାନନ୍ଦ, ସନ୍ ଅଫ୍ ନୟନ ମହାନନ୍ଦ, ଭିଲେଜ ବତାସରା, PS Sindhekela, ତାଙ୍କୁ ଆମେ 27/12/2023 ଆଜି ଆମେ ତାଙ୍କୁ ଆରେଷ୍ଟ କରିଛୁ ଏବଂ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ।
କଣ୍ଟାବାଞ୍ଜିରୁ ହରିଶ କୁମାର ବାରିକ ରିପୋର୍ଟ, ଏୱାନ୍ ଓଡ଼ିଆ।